ରାଜ୍ୟ କ୍ୟାବିନେଟ୍ ବୈଠକରେ 7 ବିଭାଗର 13 ପ୍ରସ୍ତାବକୁ ମଞ୍ଜୁରୀ। ଆଉ 5 ବର୍ଷ ପାଇଁ ବଢ଼ିଲା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଓ ସେତୁବନ୍ଧ ଯୋଜନାର ଅବଧି। ୱାନ୍ ଷ୍ଟେଟ୍ ୱାନ୍ ମାର୍କେଟକୁ ଅନୁମୋଦନ ସହ ଇ ବାଣିଜ୍ୟକୁ ପ୍ରୋତ୍ସାହନ। ଓଡ଼ିଶା ମତ୍ସ୍ୟସେବା ନିୟମାବଳୀ 2026କୁ ମଞ୍ଜୁରୀ। ବଲାଙ୍ଗୀରରେ 3ଟି ମେଗା ଜଳସେଚନ ପ୍ରକଳ୍ପକୁ ଅନୁମତି। ସୁନ୍ଦରପଦା ବିସ୍ଫୋରଣ ମାମଲାରେ ଏନ୍ଆଇଏର କାର୍ଯ୍ୟାନୁଷ୍ଠାନ। ଗିରଫ ଅଭିଯୁକ୍ତଙ୍କଠାରୁ ମିଳିଥିବା ତଥ୍ୟ ଆଧାରରେ 3ଟି ସ୍ଥାନରେ ଚଢ଼ାଉ। ଡିଜିଟାଲ ଡିଭାଇସ୍ ସହ ବୋମାରେ ବ୍ୟବହୃତ ସାମଗ୍ରୀ ଠାବ। ବୋମା ତିଆରି ବେଳେ ବିସ୍ଫୋରଣରେ ଯାଇଥିଲା 2 ଜୀବନ। ନବଯୌବନ ଦର୍ଶନ ବେଳେ ଅଣନିଶ୍ୱାସୀ ଭକ୍ତ। ମାତ୍ର 45 ମିନିଟ୍ ଦର୍ଶନ ବ୍ୟବସ୍ଥା ଥିବାରୁ ବଡ଼ଦାଣ୍ଡରେ ଜମିଥିଲା ଅସମ୍ଭାଳ ଭିଡ଼। କିଛି ଭକ୍ତଙ୍କୁ ଉଦ୍ଧାର କଲେ ଭୋଇ ସେବାୟତ। ଦିନକ ପରେ ରଥଯାତ୍ରା, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ବହି ତ୍ରୁଟି ମାମଲାରେ କ୍ରାଇମବ୍ରାଞ୍ଚର ବଡ଼ ଆକ୍ସନ। ନିଲମ୍ବିତ ଏସ୍ସିଇଆରଟି ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀ ଜାମିନ ଆବେଦନ ଖାରଜ ପରେ ଗଲେ ଜେଲ୍। 175 କୋଟିର ଅନିୟମିତତାରେ ସ୍କାନରରେ ଆହୁରି ଅନେକ ଅଧିକାରୀ, ଆଗକୁ ପଡ଼ିପାରେ ପାଳି। ଗ୍ରାହମ ଷ୍ଟେନ୍ସ ହତ୍ୟା ମାମଲାରେ 26 ବର୍ଷ ସଜା କାଟିବା ପରେ ଜେଲ୍ରୁ ମୁକୁଳିବେ ଦାରା ସିଂ। ଅଗଷ୍ଟ 15 ସୁଦ୍ଧା ମୁକ୍ତି ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଦାରାଙ୍କ ସମେତ 56 ଜଣଙ୍କ ମୁକ୍ତି ପାଇଁ ସର୍ବୋଚ୍ଚ ଅଦାଲତଙ୍କୁ ଅବଗତ କରାଇଥିଲେ Odisha State Sentence Preview Board. Choudwar ଜେଲ୍ରୁ ବିହାରୀ କଏଦୀ ଚମ୍ପଟ ଘଟଣାରେ ନୂଆ ମୋଡ଼। ସନ୍ଦେହ ଘେରରେ ସର୍କଲ ଜେଲ୍ର ବରିଷ୍ଠ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ଭୂମିକା। ଆଗୁଆ ଜାମିନ ଆବେଦନକୁ ପୁଲିସର କଡ଼ା ବିରୋଧ। ତଦନ୍ତ ପ୍ରଭାବିତ କରିବା ଓ ପ୍ରମାଣ ନଷ୍ଟ ଆଶଙ୍କାରେ ହାଇକୋର୍ଟରେ ଆପତ୍ତିପତ୍ର ଦାଖଲ। କେଜିରୁ ପିଜି ମାଗଣା ନାମଲେଖା ପାଇଁ ଆସିଲା ଏସ୍ଓପି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସୂଚନା, ନାମଲେଖା ପାଇଁ ଟଙ୍କା ନେଇପାରିବେନି କୌଣସି କଲେଜ। ସର୍ବନିମ୍ନ ଉପସ୍ଥାନ 75% ଉପରେ ଗୁରୁତ୍ୱ। ହେଲେ କେମିତି ମିଳିବ ଅନୁଦାନ, ଏବେ ବି ସଂଶୟ। ଏବଂ 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ ପ୍ରଭାବରେ ଭୀଷଣ ବର୍ଷା ନେଇ 5 ଜିଲ୍ଲାକୁ ରେଡ୍ ଆଲର୍ଟ। 9 ଜିଲ୍ଲା ପାଇଁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ଏପଟେ ଲଗାଣ ବର୍ଷାରେ ବେହାଲ ବାଲେଶ୍ୱର।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।